ହାଇ ଫ୍ରେଣ୍ଡ, ନମସ୍କାର। ଆସିଲା ପିଏମ୍ କିଷାନ ଯୋଜନାର ନୂଆ ଅପଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ କୌଣସି ପ୍ରୋବ୍ଲେମ୍ ଥାଏ, ତ କେମିତି ଆପଣମାନେ ନିଜ ଫୋନ୍ ସାହାଯ୍ୟରେ କେମିତି ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ pmkisan.gov.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ପିଏମ୍ କିଷାନ ଯୋଜନାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି "Need help? Ask Kisan e Mitra" ଲେଖା ହେଇଛି। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, କିଷାନ ଇ ମିତ୍ରାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଅଭିଯୋଗ ଜଣାଇ ପାରିବେ ଏବଂ ଯାହା ବି ପିଏମ୍ କିଷାନ ସମ୍ବନ୍ଧୀୟ ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଥାଏ, ଆପଣମାନେ ଏଠାରେ ଯାହା ବି ପ୍ରୋବ୍ଲେମ୍ ଥିବ ଲେଖି ଆପଣମାନେ ଆପଣମାନଙ୍କର ପ୍ରୋବ୍ଲେମଟି ସଲ୍ଭ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ବହୁତ ସାରା ଅପସନ୍ ଆସିଯିବ। "I have not receive my last installment payment." ଯଦି ଆପଣମାନେ ପେମେଣ୍ଟ ପାଇନାହାନ୍ତି, ତ କ'ଣ ପାଇଁ ପାଇନାହାନ୍ତି, ଏଠାରେ କ୍ଲିକ୍ କରନ୍ତୁ ଏବଂ ତାହାର ସଙ୍ଗେ ସଙ୍ଗେ ଆପଣମାନେ ତାର ଆନ୍ସର ପାଆନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି "Tell me the status of my PM Kisan account." ଯଦି ପିଏମ୍ କିଷାନ ଆକାଉଣ୍ଟର ଆପଣଙ୍କର ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ, ଏହାର ବି ଆନ୍ସର ସଙ୍ଗେ ସଙ୍ଗେ ପାଇଯିବେ। ଏବଂ ଏଠାରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଦିଆଯାଇଛି "What is the issue with my PM Kisan account?" ଯଦି ପିଏମ୍ କିଷାନ ଯୋଜନାର ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ଥାଏ, ତ ଆପଣମାନେ ଥାର୍ଡ ଅପସନରେ କ୍ଲିକ୍ କରନ୍ତୁ। ଏବଂ ଏଟା 4 ନମ୍ବରରେ ଦେଖନ୍ତୁ, "Why I am not an eligible beneficiary." ଯଦି କିଛି ପ୍ରୋବ୍ଲେମ୍ ଥାଏ ଅଛି, ତ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ, ଆପଣମାନଙ୍କର ପ୍ରୋବ୍ଲେମ୍ ସଙ୍ଗେ ସଙ୍ଗେ ଆପଣମାନେ ଜାଣିପାରିବେ। ଏବଂ ଯଦି ଆଉ କିଛି ଅନ୍ୟ କିଛି ପ୍ରୋବ୍ଲେମ୍ ଥାଏ, ତ ଏଠାରେ ଦେଖନ୍ତୁ, ଆସ୍କ your question ଲେଖା ହେଇଛି। ଆପଣମାନେ ଏଠାରେ ଯେକୌଣସି ପ୍ରୋବ୍ଲେମ୍ ଥିବ, ଆପଣମାନେ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ପ୍ରୋବ୍ଲେମ୍ ବିଷୟରେ ସମ୍ବନ୍ଧୀୟ ସବୁ କିଛି ଡିଟେଲ୍ସ ଜାଣିପାରିବେ। ଏବଂ ଯଦି ଆପଣମାନେ ଟାଇପିଂ ନ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖନ୍ତୁ, ଗୋଟେ ମାଇକ୍ ବଟନ୍ ଅଛି। ତ ଏଠାରେ କ୍ଲିକ୍ କରି ଆପଣମାନଙ୍କର ଭଏସ୍ ରେକର୍ଡ଼ିଂ କରି ଏଠାରେ ସେଣ୍ଡ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଏଠାରେ ଆପଣମାନେ ଡିଟେଲ୍ସ ସବୁ କିଛି ଜାଣିପାରିବେ।